ଏତେ ଆନନ୍ଦ ଲାଗୁଛି, ଏତେ ଉଲ୍ଲାସ ଲାଗୁଛି, ମାନେ ନା କହି ହୁଏ ନା, ବହୁତ ଖୁସି ଲାଗୁଛି। ବହୁତ ବର୍ଷର ଅପେକ୍ଷା କରିବାକୁ ପଡୁଛି। ଆଉ ହଁ, ପ୍ରତିଷ୍ଠା ହେଉଛନ୍ତି, ଏଇଟା ଆନନ୍ଦ ଲାଗୁଛି। ଆଉ କ'ଣ ଆନନ୍ଦ ଉତ୍ସବ ଲାଗୁଛି, ଆଉ ବଢ଼ିଆ ଆନନ୍ଦ ଲାଗୁଛି। ଘରେ ଆଜି ଠାକୁର ପାହାନ୍ତାରୁ ଉଠିଲୁ, ଠାକୁର ପୂଜା କଲୁ, ଦୀପ ଜାଳିଲୁ, ଆଉ ଦୁଆରେ ଦୀପ ଜାଳିଲୁ, କଳସୀ ବସେଇଲୁ, ଚିତା ପକେଇଲୁ, ଆଉ କ'ଣ। ହଁ, ଅରୁଆ ଅନ୍ନ କରିଛୁ, ଅରୁଆ ଅନ୍ନ ଉପମା ଡାଲମା ଖାଇକି ଆସିଲୁ। ଭଗବାନ କ'ଣ କହିବୁ, ଖାଲି ଶାନ୍ତି ଦିଅ, ଉଦ୍ଧାର କର, ଆଉ କିଛି ନାହିଁ। ଭଗବାନ ଟିକେ ଶାନ୍ତି ଦିଅ ଆଉ ଉଦ୍ଧାର କର, କେମିତି ପାରି କର, ଏତିକି। ହଁ, ଲାଗୁଛି ପରା। ଅଯୋଧ୍ୟାରେ ଆଜି କି ଆନନ୍ଦ ହଉଥିବ, ଅଯୋଧ୍ୟା କି ଏଠି ଅଯୋଧ୍ୟା ହଉଛି। ଆଉ ପ୍ରଭୁ ନା ଯାଇପାରିଲେନି। ହଁ, ଅଯୋଧ୍ୟା ଭଳି ଲାଗୁଛି। ଅଯୋଧ୍ୟା ଯିବୁ, ଯେତେବେଳେ ହେଲେ ଯିବୁ ଅଯୋଧ୍ୟା, ବନ୍ଦ କରିବୁନି, ଯିବାଟା ଯିବୁ। ଏମିତି ଲାଗୁଛି ଆଉ ଆନନ୍ଦ ଲାଗୁଛି। ଆଉ ହଁ, ଦୀପାବଳି ଲେଖା ଲାଗୁଛି ପରା। ମୁଁ ଘରେ ଦୀପ ତିନିଟା ଜାଳିଲି, ବାହାରେ ଜାଳିଲି, ମନ୍ଦିର ତୁଳସୀରେ ଜାଳିଲି, ଆସିଲି। 5ଟାରୁ ପୂଜା, 5ଟାରୁ।